ବାତ୍ୟା ପବନ।
ବାତ୍ୟା ପବନକୁ ଭାରି କଷ୍ଟ।
ମୁହଁ ନାଲି ପଇଲା ବା।
ପ୍ରକୃତିର ବିଚିତ୍ର ବିଡ଼ମ୍ବନା। କଥାରେ ଅଛି, ଚୈତେ ଫୁଟିବ କଇଁ, ଆଷାଢ଼େ ଫାଟିବ ଭୂଇଁ। ଦେଖନ୍ତୁ, ଆସି ଏପ୍ରିଲ ମାସ ସରିବାକୁ ବସିଲାଣି, ଘନ କୁହୁଡ଼ି, ବିଚିତ୍ର ପାଣିପାଗ ଇଏ। ଚୈତ୍ର ମାସ ହୋଇଗଲା, ଗାଁକୁ ଏବେ ହନୁ ମାଙ୍କଡ଼ ଆସୁଛନ୍ତି। ବୁଲିକିରି ଦେଖିବା ଆଜି କ'ଣ କେମିତି ହନୁ ମାଙ୍କଡ଼ ଗାଁରେ କ'ଣ କରୁଛନ୍ତି। ଡରେଇ ଦିଅ ଟିକେ। ଆପଣ କୋଉଠୁ ଆସିଛନ୍ତି? ଅସୁର? ଏ ବର୍ଷ କ'ଣ ଏଇ କରୋନା ପାଇଁ ମୁଖା ସବୁ ବାହାରିଛି?
ମୁଖା 200 କେତେ ମୁଖା ବାହାରିଥିଲା।
ମାନେ ଲିମିଟେଡ୍ ବୁଲିବେ ଆଉ। ଆଉ ସାଥିରେ କିଏ ଆସିଛନ୍ତି?
ସକାଳ 6ଟାରୁ 6ଟା, ହଁ।
ଆଉ ବଢିଆ ଲାଗୁଛି, ଗୋଟେ ପରମ୍ପରା ଆମର ବଞ୍ଚି ରହିଛି ଆଉ।
6ଟାରୁ 6ଟା, 6ଟା ପରେ ବନ୍ଦ।
କାନା, କୁଆଡ଼େ ଗଲୁ କିରେ? ହନୁମାନ ଆସିଗଲେଣି। ନଟିଆ, ସେ ନଟିଆକୁ ଟିକେ ଡରେଇଲ, ଟିକେ ଦି ପାହାରେ ପକାଅ। ସେ ନଟିଆକୁ ଟିକେ ଦି ପାହାରେ ପକାଅ। ତା ପାଠ ସାଠ ଗୋଟେ ହଉନି, ଖାଲି ଗେମ୍ ଖେଳୁଛି ବସି ମୋବାଇଲ। ନଟିଆ ଖାଲି ଗେମ୍ ଖେଳ ବସି। ଆଣେ ଆଣେ, ନେଇଆ।
କାନ୍ଦିବ ଛୋଟ ପିଲା।
ମୁହଁ ନାଲି ପଇଲା ବା।
ନେଇଆ, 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 ଧର ଧର ତାକୁ କାନା ଧର। ଆଗେ ହନୁମାନ ଆସୁଥିଲେ ଯୋଉ ଆମେ ସ୍କୁଲରେ ଯେତେବେଳେ ପଢୁଥିଲୁ, ଗୋଡଉଥିଲେ କସି ଜୋର।
ସେତେବେଳେ ଦୌଡ଼ଉଥିଲେ।
ପ୍ରବଳ ଗୋଡଉଥିଲେ। ଏବେ ଆଉ ହନୁମାନ ମାନେ ଗୋଡଉନାହାନ୍ତି। ଏ ସବୁ ଡିଜିଟାଲ ଯୁଗ ହେଇଗଲା ଆଉ। ମା, ଚାଲ ଚାଲ ଚାଲ। ଏଇ ଗୋଡା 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 ଗୋଡା, ଇଆଡ଼ୁ ପଳେଇଚାଲ। ଆମ ଝିଅକୁ ମତେ ଡର ଲାଗୁନି। ଝିଅ ହନୁମାନ ନାଙ୍ଗୁଡ଼ ଦେଖ। ଚାଲ ଚାଲ ଚାଲ। ସେ ସୋନା କୁଆଡ଼େ ଗଲା? ସୋନା। ଏଇ ପିଲାଟାକୁ ଏତେ ଡର, ଆମ ଝିଅକୁ ଦେଖୁଛି। ହୁଣ୍ଡା ଭାଇ।
ଆଜ୍ଞା।
କଣ ଆଜି ନିମନ୍ତ୍ରଣ କରିଛ ଆଜି?
ମଧୁର କଣ୍ଠ।
କଣ, ଆଜି ମାର ଶ୍ରାଦ୍ଧ ହେଇଛି ଆଉ।
ଆଉ ଆଇଟମ ଫାଇଟମ କଣ ହେଇଛି ଆଜି?
ଭାତ, ଡାଲମା, ଖଟା, ଆଉ କଣ ହବ?
ଆଉ ଟିକେ କ୍ଷୀରି ଫିରି କଲନି?
କ୍ଷୀରି ହେଇଥାନ୍ତା, ହେଲାନି ଆଉ।
ଆଉ ବର୍ଷରେ ଥରେ ହଉଛି, କ୍ଷୀରି ଫିରି କରିବ ନା କଣ? ବୁଧିଆ, କଣ କହୁଛୁ?
କ୍ଷୀରି ଟିକେ କରିଥାନ୍ତ, ପୋଟଳ ରସା ଟିକେ କରିଥାନ୍ତ।
ହୁଁ, ପୋଟଳ ରସା, ପୋଟଳ ତ କରୁଛ ଆଉ।
ତମର ତ ପୋଟଳ ବିଲରେ ହୁଣ୍ଡା ଭାଇ, ତମେ ଆଗରୁ କହିଛ ମୋର ପାଞ୍ଚ ଛଅଟି ଜିଲ୍ଲା ଯୋଉ ଝିଅ, ଆମ ଏଇ ପୋଟଳ ଚାଷ ଚଳେ। ଆଜି ରସା କାହିଁ କଲନି?
ଖିଆ ସରିଲାଣି ବୋଧେ?
ହଁ, ସରିବା ପରେ ଆଉ।
ଆଉ ପୋଟଳ ସେ କଲେଣି, ଆଉ କଣ ଆମେ ବାଧ୍ୟ କରିବା ନା କଣ?
ପୋଟଳ ବଦଳରେ ଆମକୁ ଆମ୍ବୁଲ ଦେଇଛନ୍ତି, ଦେଖ, ଏଇ ଆମ୍ବୁଲ ଦେଇଛନ୍ତି।
ହଉ ହଉ, ଖାଇଚାଲ। ଏ ଘର ଖଣ୍ଡେ କର ହୁଣ୍ଡାଇ, ଏ ମାଟି ଘର ଆଉ ଚଳିବନି।
ଠାକୁରଙ୍କ ବରାଦ ହଉଛି।
ବା, ଖାଇସାରିଲୁଣୁ? ଧନ ମୋର ପାଣି ପିଇଲାଣି ଖାଇକିରି। ମାଟି ଘର ଆଉ ଚଳିବ ନାହିଁ, କୋଠା ଘର ଖଣ୍ଡେ କର, ବୁଝିଲ? ଆଉ ଇନ୍ଦିରା ଆବାସ ମିଳିନି କି ତମକୁ? ହଁ।
ହେଇନି, ହବ ଆଉ।
ହବ ତ। ଆଉ ଗାଁରେ ଆଉ ଆମର ପ୍ରାୟତଃ ପାଞ୍ଚ ଛଅ ଜଣ ଘରକୁ ଛାଡ଼ିଦେଲେ ପ୍ରାୟତଃ ଅନେକଙ୍କର କୋଠା ଘର ହେଇଗଲାଣି। କେନ୍ଦୁ ସାର୍ଙ୍କ ଘର, ତମର, ଆଉ କାହାର ସବୁ?
ରତ୍ନ ଭାଇର।
ହଁ, ରତ୍ନ ଭାଇର। ଚାଳ ଛପର ଘରେ ଯୋଉ ଆନନ୍ଦ, ଆନନ୍ଦ ମାନେ କ'ଣ, ଖରା ଦିନଟା ଭାରି ଆନନ୍ଦ, ବର୍ଷା ଦିନଟା ଆନନ୍ଦ ନୁହଁ।
ବାତ୍ୟା ପବନ।
ବାତ୍ୟା ପବନକୁ ଭାରି କଷ୍ଟ। କିନ୍ତୁ ଖରା ଦିନେ ଟିକେ ପଙ୍ଖା ଯଦି ବୁଲିଗଲା, ପୁରା କୁଲ କୁଲ ପବନ ଆସିବ ଆଉ ନାଇଁ?
ରାତିରେ ଥଣ୍ଡା ଲାଗୁଛି।
ରାତିରେ ଥଣ୍ଡା ଲାଗୁଥିବ। ଆଉ ଏ ଖଟ ଉପରେ ତ ବଢ଼ିଆ ନିଦ ହେଇଯାଉଥିବ।
ହୁଣ୍ଡା ଭାଇର ପିଆଜ ଦରଟା ଗୋଟେ ଦେଖ।
ହଁ, ପିଆଜ ଗୁଡ଼ା ଟଙ୍ଗେଇଛନ୍ତି ଯେମିତି ଫୁଲ ହାର ଟାଇପର। ଏ ପିଆଜ ନନା କେତେ ଲେଖା ଚାଲିଛି ଏବେ?
40 ଟଙ୍କା।
40, ଏ ଅଧିକା ରେଟ୍ ନାଇଁ କି? ଏ ପଖାଳ ପଖାଳରେ ଖାଇବାକୁ ଭଲ ଏବଂ ମିକ୍ସଚର ସହିତ ବୁଧିଆ ଏ ପିଆଜ ପକେଇଦବ, ବଢ଼ିଆ ଟେଷ୍ଟ। ମୋତେ ଅଳ୍ପ ଦିଅ ବା, ମୁଁ ଏତେ ଖାଇବିନି। ସଇଲା ବୋଧେ। ଶୋଇନଥିଲି, ସୁଟିଂ ହଉଥିଲା। ଏବେ ଯିବି ଖାଇକିରି ଘର ଦେଖିବାକୁ ମାରାକୁ। ଗାଁକୁ ଆଜି ହନୁ ମାଙ୍କଡ଼ ଆସିଥିଲେ, ଛୁଆ ଡରୁନାହାନ୍ତି ଆଜି।
ଆଗେ ଯୋଉ ଆମେ ଡରୁଥିଲେ କ'ଣ ହନୁ ମାଙ୍କଡ଼କୁ?
ସେ ବେଳ ଥିଲା ଅଲଗା। ଏଇକା ଛୁଆ ମୋବାଇଲରେ ସବୁ ଦେଖିଦେବେ।
ଛୁଆଙ୍କର ଡର ନାହିଁ, ମୋ ଝିଅର ମୋଟେ ଡର ନାହିଁ।
ଡର ନାହିଁ।
କିନ୍ତୁ ନଟିଆ ଭଉଣୀର ସୋନା ମାନେ ପୁରା କାନ୍ଦିକିରି ଯେମିତି ଇଏ ହେଇଗଲା।
ପ୍ରବଳ ଡର।
ଆଉ କ'ଣ, ତମେ ଯାଅ, ଆମେ ଖାଇକି ଯିବୁ ତମ ପଛେ ପଛେ। ଆଉ ଗାଁରେ ଏବେ ବି ଅନେକ ଲୋକ ଅଭାବ ଅନାଟନରେ ରହିଛନ୍ତି। ନାଲି ଏଣ୍ଡୁଅ, ପୁରା ନାଲି। ପୁରା କଲର ନାଲି ଦେଖାଯାଉଛି। ଆଉ କେତେ କ୍ଷିପ୍ର ଗତିରେ ସେ ଯାଉଛି। ହଁ, ସକାଳ ବଢିଆ ପାଗ କରିଥିଲା, କୁହୁଡ଼ି ପୁରା। ଆଉ ପବନ ଏଇଖିନା ନାହିଁ ବା, ପବନ ପାରି ଦେଇଛି। ଆଉ ବରଗଛ ମୂଳେ ପବନ ନାହିଁ, ଆଉ ପବନ କୁଆଡ଼େ ଆସିବ? ଖିଆପିଆ ସରିଗଲା, ଏବେ ଟିକେ ବିଶ୍ରାମ ନେବା। ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ସାଙ୍ଗମାନେ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।